अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ କଷ୍ଟ ଜୀବନରେ ଆସିଛି। ତାପରେ ଝିଅଟି ମୋର, ଗୋଟେ ଝିଅ 16 ବର୍ଷରେ ଏକ୍ସପାୟାର୍ଡ କରିଗଲା। ବହୁତ ଦୁଃଖରେ ଥିଲି। ଇଏ ଆସିଲା ଦିନୁ ସେ ଜାଗାଟା ପୂରଣ କରିଦେଲା।
କ'ଣ ହେଇଥିଲା କି ତାଙ୍କର?
ରିମାଟିଜିମ୍ ଥିଲା।
ରିମାଟିଜିମ୍ ଭିତରେ ହାର୍ଟ, ଝିଅଟି ମୋର ଚାଲିଗଲା। ବହୁତ କଷ୍ଟରେ ଥିଲି। ଇଏ ଆସିଲା, ତା ଜାଗା ପୂରଣ କରିଦେଲା।
ଦେଖନ୍ତୁ, ବୋହୂ ବି କହୁଛନ୍ତି କାନ୍ଦନ୍ତୁନି ବୋଲି।
ମୁଁ ଯାହାଙ୍କୁ ବାହା ହେଇଛି, ସେ ମୋ କ୍ଲାସମେଟ୍। ଗୋଟିଏ ଗାଁ। ସେପଟ ସାହି ହେଉଛି ଆମ ମୋ ବାପା ଘର, ଏପଟ ହେଉଛି ଶାଶୁଘର।
ସେ ଝିଅଟି ଆର ଉପର ବ୍ୟାଚ୍, ତାଠୁ ଆଠୁ ବଡ଼। ସେ ସାଙ୍ଗସାଥି ହୁଅନ୍ତି, ତା କଥା କହିଲା ମାନେ ଇଏ କାନ୍ଦେ। ଇଏ ଆଇଲା ତ ତା ଜାଗାଟା ଇଏ ପୂରଣ କରିଦେଇଛି।
ଆଉ କାହିଁ ମନ ଦୁଃଖ ତାହେଲେ କରୁଛନ୍ତି?
ନାଇଁ, ଆଇଲା ଦିନ ଟିକେ ଦୁଃଖ ଇଏ ଦୂର ହେଇଛି। ତାପରେ ନାତୁଣୀଟି 3 ବର୍ଷର ହେଲାଣି, ସେ ତ ଆହୁରି
ଦୁଷ୍ଟଟେ ହେଇଥିବ ଆଉ କ'ଣ ନା?
ହଁ।
ଆପଣଙ୍କ ସମୟ ପଳଉଥିବ, ବିତି ଯାଉଥିବ।
ତା ଯୋଉ ସମୟ ପଳଉଛି।
ଯେତେବେଳେ ଏତେ ସମୟ ଆପଣମାନେ ଘରେ ରହୁଛନ୍ତି, କିଛି ଗୋଟେ ବିଜନେସ୍ ଫିଜନେସ୍ ଷ୍ଟାର୍ଟ କରୁନାହାନ୍ତି?
ସେମିତି କିଛି ମାନେ ଦରକାର ବି ପଡ଼ୁନି। ମୁଁ କେବେ କିଛି ବି ଏମିତି ଇଏ କରିନି। ମୁଁ ତ ଆଗରୁ ମାନେ ଓଡ଼ିଶୀ ଡ୍ୟାନ୍ସର ମୁଁ ଥିଲି, କ୍ଲାସିକାଲ ଡ୍ୟାନ୍ସ କରୁଥିଲି। ତାପରେ ଗୀତ ବି ଶିଖିବାର ଥିଲା, ଯାଇଥିଲି ଗୀତ ଶିଖିବା ପାଇଁ। ଓଲଟା ମାନେ ଡ୍ୟାନ୍ସରେ ପୁଣି ଆଡ଼ମିସନ୍ କରିକି ଅଧାରେ ମୋ ଡ୍ୟାନ୍ସ ରହିଯାଇଥିଲା। ପୁଣି କଣ୍ଟିନ୍ୟୁ କଲି ଗୀତ, ପୁଣି ଇଏ କଲି, କରିପାରିଲିନି, ଅଧାରେ ରହିଯାଇଥିଲା, ଆଉ ଶିଖିପାରିଲିନି। ଆଉ ମିମିକ୍ରି ବି କରେ।
ଆମକୁ କିଛି ଦେଖାଉନାହାନ୍ତି।
ଯେମିତିକି କୋଇଲି ସ୍ୱର। ଛୋଟ ଯେଉଁ କୁକୁର ଯେଉଁ। ଆଉ ଶୁଆ। ଆଉ ଛୋଟ ପିଲାଙ୍କ କାନ୍ଦଣା ବି ଜାଣିଛି।
ବଢିଆ କରୁଛନ୍ତି। ଏତେ ସାରା ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ, ବାପରେ, ବଢିଆ ମିମିକ୍ରି କରୁଛନ୍ତି। କହିଲେ ଗୋଟେ।
ସୁନ୍ଦରମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।